ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାଓଗଡ଼ ନିକଟସ୍ଥ କିଆଙ୍ଗ ପଞ୍ଚାୟତରେ ବିଏନ୍ବିଏସ୍ଏଫ୍ ଦ୍ୱାରା ମାଗଣା ଔଷଧ ବିତରଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ନିକଟସ୍ଥ ଆଖପାଖ ରୋଗୀ ତଥା ଅସୁସ୍ଥତା, ଦେହ ପୀଡ଼ା, ଜ୍ୱର, ଥଣ୍ଡା, କାଶ ଏବଂ ଅନ୍ୟାନ୍ୟ ଅନେକ ରୋଗୀମାନେ ଆସି ବିଏସ୍ଏଫ୍ ଡାକ୍ତରଙ୍କ ଦ୍ୱାରା ପରାମର୍ଶ କରି ଔଷଧ ନେଇଥିଲେ। ଛୋଟ ଶିଶୁଠାରୁ ଧରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ପ୍ରାୟ 305ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ଉକ୍ତ ଆୟୋଜିତ programme commander SH Sanjeev Kumar E company ଡାକ୍ତର SH Ankush Rawal SCCOB Kiang ଦ୍ୱାରା ହୋଇଥିଲା। କିଆଙ୍ଗ ପଞ୍ଚାୟତ ନିକଟସ୍ଥ ସେରପାଲି କମ୍ୟୁନିଟି ହଲ୍ଠାରେ ମାଗଣା ଔଷଧ ବିତରଣ ହୋଇଥିଲା। ବିଏସ୍ଏଫ୍ ଏସ୍ସିଜି ଗୋଟିକୃଷ୍ଣ ପ୍ରଧାନ, କିଆଙ୍ଗ ସରପଞ୍ଚ ଗୋପୀନାଥ ପୂଜାରୀ ଏବଂ ତିନି ଜଣ ଫାର୍ମାସିଷ୍ଟଙ୍କ ସହ 26 ଜଣ ସାହାଯ୍ୟ ସହଯୋଗ କରିଥିଲେ ଏବଂ ପ୍ରାୟ କିଆଙ୍ଗ କ୍ୟାମ୍ପର ବହୁ ବିଏସ୍ଏଫ୍ ଯବାନ ମଧ୍ୟ ଯୋଗ ଦେଇଥିଲେ। ଏହା ଏକ ଦୁଃଖୀ ଗରିବଙ୍କ ଏବଂ ଅସୁସ୍ଥତା ବ୍ୟକ୍ତିମାନଙ୍କ ବଞ୍ଚିବାର ବହୁ ମୂଲ୍ୟବାନ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଆନନ୍ଦ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୋଇଥିବାର ପ୍ରଶଂସନୀୟରେ ଚର୍ଚ୍ଚା। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।